ମାଗିଲା ଆବାସ ହକ୍। କେନ୍ଦ୍ରକୁ ରାଜ୍ୟ ପଠାଇଲା ପିଏମ୍ଏୱାଇ ଷ୍ଟାଟସ୍ ରିପୋର୍ଟ। ଆବାସ ପୋର୍ଟାଲ ଖୋଲିବାକୁ ଦାବି ଦୋହରାଇଲା ବିଜେଡି। ଘର ପାଇଁ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। କେନ୍ଦ୍ରକୁ ରାଜ୍ୟ ବିଜେପିର ଆଖିବୁଜା ସମର୍ଥନ। 2022 ସୁଦ୍ଧା ଦେଶ ଓ ରାଜ୍ୟରେ ରହିବନି ଝୁମ୍ପୁଡ଼ି ଘର। ହଟିବ ଟିଣ ଓ ଆଜବେଷ୍ଟସ୍ ଛାତ। ସଭିଙ୍କ ମୁଣ୍ଡ ଉପରେ ପକ୍କା ଘର। କେନ୍ଦ୍ର ସରକାରଙ୍କ ଏ ଘୋଷଣା ଏବେ ଧୂଆଁବାଣ ସାଜିଛି। ବରଂ ଗରିବଙ୍କୁ ଘର ଯୋଗାଇ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି କେନ୍ଦ୍ର, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆବାସ ଯୋଜନାରେ କେନ୍ଦ୍ରର ପାତରଅନ୍ତର ନୀତିକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟର 8 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରେ ବଞ୍ଚିତ ହେବାରୁ ଏହାକୁ ନେଇ ଶାସକ ବିଜେଡି ବିଧାନସଭାରୁ ସଂସଦ ଯାଏଁ ଲଢ଼େଇ କରୁଛି। ଏହାରି ଭିତରେ କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପଞ୍ଚାୟତିରାଜ ବିଭାଗ ପିଏମ୍ଏୱାଇ ସ୍ଥିତାବସ୍ଥା ରିପୋର୍ଟ କେନ୍ଦ୍ର ପାଖରେ ଦାଖଲ କରିଛି। ତୁରନ୍ତ କେନ୍ଦ୍ର ସରକାର ଆବାସ ପୋର୍ଟାଲ ଖୋଲି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ରାଜ୍ୟ ଦାବି କରିଛି।
ଆମେ ବି କହିଛୁ, ସଦାବେଳେ କେନ୍ଦ୍ରଙ୍କର ଓଡ଼ିଶା ପ୍ରତି ଦୋମୁହାଁ ନୀତି ରହୁଛି। ସେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ସବୁ କଥା କାଗଜପତ୍ର ମଧ୍ୟ ସ୍ପଷ୍ଟ ଆକାରରେ ରଖାହେଇଛି। କେନ୍ଦ୍ର ସରକାର ମଧ୍ୟ ଥରେ ନୁହଁ, ତିନିଥର ତାଙ୍କ ଟିମ୍ ମଧ୍ୟ ପଠାଇଛନ୍ତି ଇନକ୍ୱାରି କରିବା ପାଇଁ। ସମସ୍ତ କଥା ସରିଲା ପରେ କେବଳ ଲୁଚକାଳି ଖେଳ ଛଡ଼ା କିଛି ନୁହେଁ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ 9ଟି ଅବହେଳିତ ଜିଲ୍ଲାର 7.46 ଲକ୍ଷ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରି ନାହାନ୍ତି। ଏଥିସହ ଫନି କ୍ଷତିଗ୍ରସ୍ତ 14ଟି ଜିଲ୍ଲାର ଲକ୍ଷାଧିକ ହିତାଧିକାରୀ ମଧ୍ୟ ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତୁରନ୍ତ କେନ୍ଦ୍ର ସରକାର ପାତରଅନ୍ତର ନୀତି ଛାଡ଼ି ଘର ଯୋଗାଇ ଦେବାକୁ କଂଗ୍ରେସ ଦାବି କରିଛି। ବିଜେପି କିନ୍ତୁ ଆବାସ ପ୍ରସଙ୍ଗରେ ରାଜନୀତିର ଭାଷା କହିଛି।
8 ଲକ୍ଷ ଆବାସ ଯୋଜନା ଘର ଦେବା କଥା ତାଙ୍କର। 3.5 ବର୍ଷ ଭିତରେ ଆପଣଙ୍କ ଏ ସରକାରରେ ଗୋଟାଏ କେଉଁଠି ହେଇନି। 8 ଲକ୍ଷ ବାକି ପଡ଼ି ତାଙ୍କ ଉପରେ। ବାତ୍ୟାରେ ଲୋକଙ୍କ ଘର ଯାଇଛି, ବନ୍ୟାରେ ଯାଇଛି, ପବନରେ ଯାଇଛି, ମହା ଦୁଃଖରେ ଲୋକ ଜୀବନଯାପନ କରୁଛନ୍ତି। ଯୋଜନା ଘର ଆଣ।
ଯେ ଓଡ଼ିଶାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୃକ୍ତ କରିବା ପାଇଁ କେନ୍ଦ୍ର ପାଖରେ ପୁଣି ଥରେ ଗୁହାରି କରୁଛି ରାଜ୍ୟ ସରକାର। ଯୋଗ୍ୟ ହିତାଧିକାରୀ ଗରିବ ଲୋକ ପାଇବେ ନା ନାହିଁ, ସେ ଦିଗରେ ରାଜ୍ୟ ସରକାର କ'ଣ ଭୂମିକା ନେଉଛନ୍ତି? କେନ୍ଦ୍ର ତ ପ୍ରସ୍ତୁତ ଅଛି ଏ ଦିଗରେ।
ଆବାସ ଘର ଯୋଗାଣ ନେଇ କେନ୍ଦ୍ରୀୟ ପ୍ରତିନିଧି ଓଡ଼ିଶା ଆସି ତଦନ୍ତ କରିଥିଲେ। ଏହାପରେ ପଞ୍ଚାୟତିରାଜ ମନ୍ତ୍ରୀ ଦିଲ୍ଲୀରେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରି ଓଡ଼ିଶାର ଦାବି ରଖିଥିଲେ। ଏବେ ରାଜ୍ୟ ସାନି ରିପୋର୍ଟ ଦେବା ପରେ କେନ୍ଦ୍ରର ଆଭିମୁଖ୍ୟ କ'ଣ, ତାକୁ ନେଇ ହିତାଧିକାରୀ ମହଲରେ ଉତ୍କଣ୍ଠା ରହିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।